ଜିଆଣୀ ସାହିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପାଟନା ବ୍ଲକ ସରାସକୁଲା ପଞ୍ଚାୟତ ଜିଆଣୀ ସାହି ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଛି। ଜିଆଣୀ ସାହିରେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଛି ମହାଲକ୍ଷ୍ମୀ ପୂଜା। 5 ଦିନ ଧରି ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀ ପୂଜାର ଚତୁର୍ଥ ଦିନରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାଛଡ଼ା ଲଟେରୀ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଜିଆଣୀ ସାହି ଗ୍ରାମର ରୁକ୍ମଣୀ ପୈଦା ପ୍ରଥମ ପୁରସ୍କାର ସ୍ୱରୂପ ସାଇକେଲ, ଦ୍ୱିତୀୟ ପୁରସ୍କାର ଭାବେ ରଶ୍ମିତା ବାରିକଙ୍କୁ ଏଲ୍ଇଡି ଟିଭି ଏବଂ ତୃତୀୟ ପୁରସ୍କାର ହେନା ବାରିକଙ୍କୁ କାନ୍ଥ ଘଣ୍ଟା ପ୍ରଦାନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ରହି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ଜିଆଣୀ ସାହି ଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ପରିଚାଳନା ଏବଂ ସଂଯୋଜନା କରିଥିଲେ। କବୀନ୍ଦ୍ର ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ମନୋରଞ୍ଜନ ମହନ୍ତ।
ଗାଁ?
ଗାଁ ସରାସକୁଲା ଜିଆଣୀ ସାହି।
କ'ଣ କହିବେ, କେତେ ବର୍ଷ ହେଲାଣି ଚାଲିଛି ଆପଣଙ୍କର ଗାଁରେ ଲକ୍ଷ୍ମୀ ପୂଜା?
ଲକ୍ଷ୍ମୀ ପୂଜା ମସିହା ତ ମନେ ନାହିଁ, ତଥାପି ବାପା ଜେଜେବାପା ଆଗରୁ କରି ଆସୁଥିଲେ। ତାପରେ ଏହାପରେ ଆମେ ମଝିରେ କରୁଥିଲୁ। ତାପରେ ଏହାପରେ ଆମ ପିଲା ପୁଅ ପୁତୁରାଙ୍କୁ ହ୍ୟାଣ୍ଡଓଭର କରିଛୁ। ତାପରେ ଚଲେଇ ଆସିଛନ୍ତି। ଧୀରେ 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 ଡେଭଲପ୍ କରିଛନ୍ତି। ଆମେ ଯେତେବେଳେ ପ୍ରାଇଜ୍ ଦେଇପାରୁନଥିଲୁ, ରାମଲୀଳା, ଦାସକାଠିଆ, ପାଲା ଏଥିରେ ପାର କରିଯାଉଥିଲୁ। କିନ୍ତୁ ପିଲାମାନେ ଏବେ ଡେଭଲପ୍ କରିକି ପ୍ରାଇଜ୍ ଫ୍ରାଇଜ୍, ସାଇକେଲ, ଘଣ୍ଟା, ଟିଭି, LCD ସବୁ ପ୍ରାଇଜ୍ ଦେଇକି ଧୀରେ ଧୀରେ ଡେଭଲପ୍ କରୁଛନ୍ତି। ଆଉ 10 ଟଙ୍କା ଟିକେଟ୍ରେ ପ୍ରାଇଜ୍ ବଣ୍ଟନ କରୁଛନ୍ତି। ଆଉ
ମୋ ନାଁ ବସନ୍ତ କୁମାର ମହାନ୍ତ। ଆଗରୁ ଆମର ପୂର୍ବପୁରୁଷରୁ କାର୍ଯ୍ୟକ୍ରମ ଆସିଯାଇଥିଲା। ଆଗରୁ ଯାହା ଥିଲା, ଆମେ ତ ପିଲାମାନେ ସବୁ କରି ଆସିଛୁ ଆଉ ଆମର ଇଏ ବଢ଼େଇ ଚାଲିଛୁ। ଆଉ ଇଏ ଆମର ପ୍ରାଇଜ୍ ବି ରଖିଛୁ, ସାଇକେଲ ରଖିଛୁ। ଆଉ ଫାର୍ଷ୍ଟ ପ୍ରାଇଜ୍ ସାଇକେଲ ରଖିଛୁ, ସେକେଣ୍ଡ ପ୍ରାଇଜ୍ LED TV, third prize ରଖିଛୁ କାନ୍ଥ ଘଣ୍ଟା। ଆମେ ଚାଲିଛୁ।
ମୋ ନାଁ ତ୍ରିଲୋଚନ ମହାନ୍ତ। ଆମ ବ୍ଲକ ହେଲା ପାଟନା, ଆମ ଗାଁ ହେଲା ସରାସକୋଲା, ଆମ ସାହି ନାଁ ହେଲା ଜିଆଣୀ ସାହି। ଆମେ ଲକ୍ଷ୍ମୀ ପୂଜା ଆଜକୁ ପ୍ରାୟ ଜେଜେବାପା ଆଉ ବାପାମାନେ କରି ଆସୁଥିଲେ, ଏବେ ଆମେ କରୁ ଆସିଅଛୁ ଏବଂ ଆମ ଅନୁଷ୍ଠାନ ବହୁତ ଉପରକୁ ଗଲାଣି। ସବୁ ବର୍ଷ ଆମେ ଲଟେରୀ ମାତ୍ର 10 ଟଙ୍କାରେ ପ୍ରଥମ ପୁରସ୍କାର ସାଇକେଲ ଦେଉଛୁ ଏବଂ ସେକେଣ୍ଡ ପୁରସ୍କାର ଆମେ LCD ଦେଉଛୁ ଏବଂ ଥାର୍ଡ଼ ପୁରସ୍କାର କାନ୍ଥ ଘଣ୍ଟା ଏବଂ ସାନ୍ତ୍ୱନାମୂଳକ 10।